Good morning children. ପିଲାମାନେ, କେମିତି ଅଛରେ? ଭଲ ଅଛ? ଆଜି ଆମେ ଆଉ ଏକ ନୀତି ଶିକ୍ଷାମୂଳକ ଗଳ୍ପଟିଏ କହିବା। ସେ ଗଳ୍ପଟିର ନାମ ହେଉଛି ଗଧିଆ ଓ ମେଣ୍ଢା ଛୁଆ, The Wolf and the Lamb. ଗଧିଆକୁ ଇଂଲିଶରେ କ'ଣ କହନ୍ତି କହିଲ? ୱଲ୍ଫ। ଆଉ ମେଣ୍ଢା ଛୁଆ ହେଲା ଲେମ୍ବ। ଆଚ୍ଛା ପିଲାମାନେ, ତମେ ନୀତି ଶିକ୍ଷାମୂଳକ ଗଳ୍ପ କହିଲେ କ'ଣ ବୁଝୁଛ? ନୀତି ଶିକ୍ଷା ଅର୍ଥାତ୍ ନୈତିକ ଶିକ୍ଷା। ନୈତିକ ଶିକ୍ଷା ନୀତିମୟ ଜୀବନଯାପନ ପାଇଁ ମାର୍ଗ ନିର୍ଦ୍ଦେଶ କରେ। ଜୀବନ ପାଇଁ ଶିକ୍ଷା ଯେମିତି ଆବଶ୍ୟକ, ଶିକ୍ଷା କ୍ଷେତ୍ରରେ ନୈତିକତା ମଧ୍ୟ ସେମିତି ଆବଶ୍ୟକ। ସବୁ ନିୟମ ବନ୍ଧନ ଭିତରେ ଗତି କରେ ଆମର ଏଇ ଜୀବନ। ଆଉ ନୀତି ପଥରୁ ଯଦି ବିଚ୍ୟୁତ ହେବାକୁ କୁହାଯାଏ, ସେଟା କୁହାଯାଏ ଅନୀତି। ତମେ ପିଲାମାନେ ନୈତିକ ଶିକ୍ଷା ଭିତରେ ନୀତିମୟ ଜୀବନଯାପନ କରିବାକୁ ଚାହଁ ନା ତାର ବିଚ୍ୟୁତ ହେବାକୁ ଚାହଁ? କେବେ ବି ବିଚ୍ୟୁତ ହେବନି। କାହିଁକି ନା ନୀତି ଶିକ୍ଷା ଶିକ୍ଷାର୍ଥୀର ଜୀବନଧାରାକୁ ନେଇଯାଏ ମହନୀୟ ସ୍ତରକୁ। ସେଇ ନୀତି ଶିକ୍ଷା ଗୁଡ଼ିକ କ'ଣ କ'ଣ କହିଲ? ସତ୍ୟ, ନ୍ୟାୟ, ସେବା, ଧାର୍ମିକ ଭାବ, ଶୃଙ୍ଖଳାବୋଧ, ନିୟମାନୁବର୍ତ୍ତିତା, ପରୋପକାର, ଦୟା, କ୍ଷମା, ତ୍ୟାଗ, ଶାନ୍ତି, ପ୍ରେମ, ମୈତ୍ରୀ, ଏସବୁ ଗୁଡ଼ିକ ହେଉଛି ସ୍ୱର୍ଗୀୟ ଗୁଣ। ଏହାରି ଭିତରେ ଥାଏ ନୈତିକ ଶିକ୍ଷା। ଏହିସବୁ ସ୍ୱର୍ଗୀୟ ଗୁଣରୁ ବିକଶିତ କରାଇବାରେ ନୈତିକ ଶିକ୍ଷା ହୋଇଥାଏ ଏକାନ୍ତ ସହାୟକ। ଏହା ସାଧାରଣ ମାନବକୁ ମହାମାନବରେ ପରିଣତ କରେ। ବୁଝିପାରିଲ ପିଲାମାନେ? ନୈତିକ ଶିକ୍ଷା ପ୍ରଦାନରେ ଗୁରୁ ଗୁରୁଜନମାନଙ୍କର ଅସାମାନ୍ୟ ଦାୟିତ୍ୱ ରହିଛି। ବିଭିନ୍ନ କାହାଣୀ ଆଉ ଗଳ୍ପ ମାଧ୍ୟମରେ ଶିଶୁ ମନରେ ନୀତିବୋଧ ଜାଗ୍ରତ କରାଇବା ଦରକାର। କାହିଁକି ନା ଆଜିର ମାନବ ଗର୍ବ, ଅହଙ୍କାର, ଈର୍ଷା ଭଳି ମାରାତ୍ମକ ବ୍ୟାଧିରେ ଜର୍ଜରିତ। ନୈତିକ ଶିକ୍ଷାର ଅଭାବରେ ମାନବ ପଶୁ ଭଳି ହିଂସ୍ର ହୋଇଯାଇଛି। ତାର ଖାଦ୍ୟାଭ୍ୟାସ, ସମ୍ଭ୍ରାନ୍ତ ରୂପକ ଜୀବନଯାପନ ମାନବକୁ କରିଛି ବିବେକହୀନ। ନୀତି ଆଦର୍ଶକୁ ଭୁଲିଯାଇ ସ୍ୱାର୍ଥପର ଭାବରେ ନିରୀହଙ୍କ ଉପରେ କରୁଛି ଅତ୍ୟାଚାର। ଏପରି ଅବସ୍ଥାରୁ ବିଶ୍ୱକୁ ରକ୍ଷା କରିପାରିବ ନୈତିକ ଶିକ୍ଷା। ତେଣୁ ପିଲାମାନେ, ଆମେ ଏକ ଏଇ ଗଧିଆ ଆଉ ମେଣ୍ଢା ଛୁଆ ବିଷୟରେ କିପରି ନୈତିକ ଶିକ୍ଷା ଆମର ଦରକାର, ଗୋଟେ ଗଳ୍ପ ଟିକେ କହିବା। ଥରେ ମେଣ୍ଢା ଛୁଆ ଝରଣାକୁ ପାଣି ପିଇବାକୁ ଗଲା। ବହୁତ ତାକୁ ଶୋଷ ଲାଗୁଥିଲା। ସେ ଏକୁଟିଆ ସେଠିକି ଗଲା। ତା ମାଆକୁ ସେ ଆଉ ଅପେକ୍ଷା କଲା ନାହିଁ। ଦେଖ ପିଲାମାନେ, ମେଣ୍ଢା ଛୁଆ ଯାଇଛି, ତାକୁ ବହୁତ ଶୋଷ ଲାଗିଛି। ସେ ଗୋଟେ ଝରଣା ପାଖକୁ ପାଣି ପିଇବା ପାଇଁ ଚାଲିଯାଇଛି। ସେ ସେଠି ସଫା ପାଣି ପିଉଥିଲା ଆଉ ଜାଣିଲା ଯେ ଝରଣା ଉପରେ କେହି ଜଣେ ଅଛି। ସେଇ ଜଣକ ଥିଲା କିଏ ଜାଣିଛ ପିଲାମାନେ? ଗଧିଆ। ଗଧିଆ ସବୁ ଦେଖିଛ ତମେ? ଯାହାକୁ କହନ୍ତି ବିଲୁଆ। ସେମାନେ ସବୁ ସନ୍ଧ୍ୟା ପରେ ବାହାରନ୍ତି ସବୁ। ସେମାନେ କ'ଣ ଖାଆନ୍ତି ଜାଣିଛ? ମାଂସ, କୁକୁଡ଼ା, ବିଲେଇ କି ମେଣ୍ଢା, ଏମାନଙ୍କୁ ଧରି ତାଙ୍କ ମାଂସ ଖାଇବା ପାଇଁ ସେମାନେ ମାରିଦିଅନ୍ତି ସେମାନଙ୍କୁ। ଗଧିଆ ମଧ୍ୟ ପାଣି ପିଉଥିଲା ସେଇଠି। ସେ ମେଣ୍ଢା ଛୁଆକୁ ଦେଖି ଚିତ୍କାର କଲା, "ହେ ତଳେ ଥିବା ମେଣ୍ଢା ଛୁଆ, ତୁ ପାଣି ମଇଳା କରିବା ବନ୍ଦ କର, ନଚେତ୍ ମୁଁ ତୋତେ ମାରିଦେବି।" ମେଣ୍ଢା ଛୁଆ ଉତ୍ତର ଦେଇ କହିଲା, "ହେଲେ ପାଣି ତ ତୁମ ପଟୁ ମୋ ଆଡ଼କୁ ଆସୁଛି। ବାସ୍ତବରେ ତୁମେ ବରଂ ମୋ ପିଇବା ପାଣିକୁ ମଇଳା କରୁଛ।" ଦେଖ, କେତେ ଶାନ୍ତ ଧୀର ଭାବରେ ମେଣ୍ଢା ଛୁଆ ଗଧିଆକୁ କହୁଛି ଯେ ତୁମ ପାଣିର ଧର୍ମ ହେଲା ନିମ୍ନକୁ ଗଡ଼ିବା। ଦେଖ, ଗଧିଆ ଉପରେ ଅଛି, ପାଣିଟା ତଳକୁ ଆସୁଛି। ତେଣୁ ଯେଉଁ ପାଣି, ସଫା ପାଣି ହେଉ ବା ଗୋଳିଆ ପାଣି ହେଉ, ଯେଉଁ ପାଣି ଆସୁଥିବ ଉଚ୍ଚରୁ ନିମ୍ନକୁ ଆସୁଥିବ। ତେଣୁ ମେଣ୍ଢା ଛୁଆ ଧୀର ସ୍ଥିର ଭାବରେ, ଶାନ୍ତ ଭାବରେ ଏହି କଥା ଉତ୍ତର ଦେଇଥିଲା। କିନ୍ତୁ ଅହଙ୍କାରୀ ଗର୍ବୀ ଗଧିଆ କ'ଣ କହିଥିଲା ଜାଣିଛ ପିଲାମାନେ? ଗଧିଆ ଠିକ୍ ଜାଣିଥିଲା ଯେ ମେଣ୍ଢା ଛୁଆ ଯାହା କହୁଛି ତାହା ସତ କଥା, କିନ୍ତୁ ସେ ଏହା ମାନିବାକୁ ପ୍ରସ୍ତୁତ ନଥିଲା। ସେ ଏମିତି ଏକ ମଉକା ଖୋଜୁଥିଲା ଯେମିତି ସେଇ ବିଚରା ମେଣ୍ଢା ଛୁଆଟିକୁ ଚଟଣି କରିବ। ତେଣୁ ରାଗି ଯାଇକି ଗଧିଆ କହିଲା, ତୁ ମୋ ସାଙ୍ଗରେ ଯୁକ୍ତି କରିବାକୁ ସାହସ କରୁଛୁ? ଗତ ବର୍ଷ ଯେଉଁ ମେଣ୍ଢା ଛୁଆ ମୋ ସହିତ ଏମିତି ଅଭଦ୍ର ବ୍ୟବହାର କରୁଥିଲା, ତୁ ସେଇ ମେଣ୍ଢା ଛୁଆ ନିଶ୍ଚିତ। ଜାଣିଥିବ ପିଲାମାନେ, ଜୋର ଯାର ମୁଲକ ତାର। ଗଧିଆର ବଳ ବେଶୀ, ଜୋର ବେଶୀ, ତେଣୁ ମିଛରେ ମେଣ୍ଢା ଛୁଆ ଉପରେ ସେ ଅତ୍ୟାଚାର କରି ଚାଲିଥିଲା। ଦେଖ ପିଲାମାନେ, ଗଧିଆ କେମିତି ଗର୍ଜନ କରି ମେଣ୍ଢା ଛୁଆ ଉପରେ କହୁଛି। ସେ ଜାଣୁଛି ଠିକ୍ ଯେଉଁ ପାଣିଟା ଆସୁଛି ଗଧିଆ ଆଡ଼ୁ ଆସୁଛି, କିନ୍ତୁ ସିଏ ତାର ବିପରୀତ କଥାଟି କହି ତାକୁ ଚଟଣି କରିବ ବୋଲି ଇଚ୍ଛା କରୁଛି। ଧୀର ସ୍ଥିର ହୋଇ ମେଣ୍ଢା ଛୁଆ ତାକୁ ସୁଧାରିଲା, କହିଲା, ଭୁଲ କହୁଛ ତମେ। ଗତ ବର୍ଷ ମୁଁ ତ ଜନ୍ମ ହୋଇନଥିଲି, ମୁଁ କୁଆଡ଼ୁ ଆସିଲି ଗତ ବର୍ଷ? ଧୀର ସ୍ଥିର ଭାବରେ ଦେଖ କହୁଛି ମେଣ୍ଢା ଛୁଆ ଗଧିଆକୁ, ତୁମେ ଯେଉଁ ଯାହା କହୁଛ ଗଧିଆ ଭାଇ, ମିଛ କଥା। ଗତ ବର୍ଷ ମୁଁ ଜନ୍ମ ହେଇନଥିଲି, ମୁଁ କେଉଁଠିକି ଆସିଲି? ଗଧିଆ ଏହା ଶୁଣି ରାଗିଯାଇ ଆହୁରି କହିଲା, ତେବେ ତାହେଲେ ତୋର ମା ହେଇଥିବ, ତେଣୁ ଏବେ ତୁ ଦଣ୍ଡ ପାଇବୁ। ଏହା କହି କ'ଣ କଲା ଗଧିଆ ଜାଣିଛ? ବିଚରା ମେଣ୍ଢା ଛୁଆ ଉପରକୁ କୁଦି ପଡ଼ିଲା। ମେଣ୍ଢା ଛୁଆଟି ମରିଗଲା। କାହିଁକି ନା ତାର ଏତେ ଜୋର ନଥିଲା, ବଳ ନଥିଲା, ଦୁର୍ବଳ ସେ ଥିଲା। ତେଣୁ ମେଣ୍ଢା ଛୁଆଟି ସେଇଠି ପଡ଼ି ମରିଗଲା। ଦେଖ ପିଲାମାନେ, କେମିତି ଗଧିଆ ଲମ୍ଫ ପ୍ରଦାନ କରୁଛି ମେଣ୍ଢା ଛୁଆ ଉପରକୁ। ତାପରେ ମେଣ୍ଢା ଛୁଆକୁ ଚଟଣି କରି ମାରିଦେଲା। ତେଣୁ ପିଲାମାନେ, ଆମକୁ ହାତେ ମାପି ଚାଖଣ୍ଡେ ଚାଲିବା ପାଇଁ ପଡ଼ିବ। ପ୍ରତ୍ୟେକ କଥାକୁ ପୂର୍ବରୁ ଚିନ୍ତା କରି କାର୍ଯ୍ୟ କରିବା ପାଇଁ ପଡ଼ିବ। ଆଉ ଏଇ ନୈତିକ ଶିକ୍ଷାକୁ ସମସ୍ତଙ୍କ ମଧ୍ୟରେ ବାଣ୍ଟିବା ପାଇଁ ପଡ଼ିବ। କାରଣ ଯଦି ଆମେ ନୈତିକ ଶିକ୍ଷାର ଅଭାବ ଦେଖାଯିବ ଆମ ଭିତରେ, ଆମର ଏ ବିଶ୍ୱର ଅବସ୍ଥା ଭଲ ହେବ ନାହିଁ। ଏପରି ଅବସ୍ଥାରୁ ବିଶ୍ୱକୁ ରକ୍ଷା କରିବ କିଏ? ନୈତିକ ଶିକ୍ଷା। ଏହି ଶିକ୍ଷା ଦ୍ୱାରା ବ୍ୟକ୍ତି ଚରିତ୍ରରେ ଫୁଟି ଉଠିବ କ'ଣ କ'ଣ? ଶାନ୍ତି, ମୈତ୍ରୀ, ତ୍ୟାଗ, କ୍ଷମା, ସହିଷ୍ଣୁତା ଆଉ ଅହିଂସ୍ର ମନୋଭାବ। ମାନବର ଉଦାର ଭାବନା ଓ ସହିଷ୍ଣୁତା ସାରା ବିଶ୍ୱକୁ ଆପଣାର କରିପାରିବ। ଫଳରେ ଏହି ସମଗ୍ର ବସୁଧା ହୋଇପାରିବ ଏକ ବିରାଟ ପରିବାର। ପିଲାମାନେ, ଗଳ୍ପଟି ଶୁଣିଲ। ଏବେ ଆମେ ସେଇ ଗଳ୍ପରୁ କିଛି ଅଭ୍ୟାସ କାର୍ଯ୍ୟ କରିବା। ଦେଖ, 1 ନମ୍ବର ଦେଇଛି, ବିପରୀତ ଶବ୍ଦ ଲେଖ। ଛୋଟର ବିପରୀତ ବଡ଼, ଉପର ତଳ, ସମାନ ଅସମାନ, ସତ ମିଛ, ଭୁଲ ଠିକ୍। ଶୂନ୍ୟସ୍ଥାନ ପୂରଣ କର। ମେଣ୍ଢା ଛୁଆ ପାଣି ପିଇବାକୁ ଝରଣାକୁ ଗଲା। ଗଧିଆ ମଧ୍ୟ ପାଣି ପିଇବାକୁ ଆସିଥିଲା। ଗଧିଆ ରାଗିଯାଇ କହିଲା, ତୁ ମୋତେ ଏକଥା କହିବା ପାଇଁ ସାହସ କେମିତି କରୁଛୁ? ମେଣ୍ଢା ଛୁଆ ତାକୁ ସୁଧାରିଲା। ଗଧିଆ ମେଣ୍ଢା ଛୁଆ ଉପରକୁ କୁଦା ମାରି ମାରିଦେଲା। ତଳ ପ୍ରଶ୍ନର ଉତ୍ତର ଦିଅ। ମେଣ୍ଢା ଛୁଆ କାହିଁକି ଏକୁଟିଆ ଝରଣାକୁ ଗଲା? ତାରକୁ ବହୁତ ଶୋଷ ଲାଗିଥିଲା, ସେଥିପାଇଁ ସେ ଏକୁଟିଆ ପାଣି ପିଇବାକୁ ଝରଣାକୁ ଯାଇଥିଲା। ଝରଣା ଉପରେ କିଏ ପାଣି ପିଉଥିଲା? ଗଧିଆ। ଗଧିଆ କାହିଁକି ମେଣ୍ଢା ଛୁଆର ଉତ୍ତରକୁ ମାନୁନଥିଲା? ସେ ବହୁତ ଗର୍ବୀ ଆଉ ଅହଙ୍କାରୀ ଥିଲା, ଆଉ ତାର ମେଣ୍ଢା ମାଂସ ଖାଇବାକୁ ଇଚ୍ଛା ହେଉଥିଲା। ଶେଷରେ ମେଣ୍ଢା ଛୁଆର କ'ଣ ହେଲା? ମେଣ୍ଢା ଛୁଆ ଉପରକୁ କୁଦା ମାରି ମାରିଦେଲା ଆଉ ତାର ମାଂସକୁ ଗଧିଆ ଖାଇଦେଲା। ପିଲାମାନେ, ଏ ଗଳ୍ପରୁ ଯାହା ନୀତି ଶିକ୍ଷା ଗୁଡ଼ିକ ଶିଖିଲ, ତାକୁ ତୁମର ଦୈନନ୍ଦିନ କାର୍ଯ୍ୟରେ ଲଗେଇବ ଆଉ ଦୁର୍ବଳ ଉପରେ ଅତ୍ୟାଚାର କରିବ ନାହିଁ। ସମସ୍ତଙ୍କୁ ଶାନ୍ତି ମୈତ୍ରୀ ଭାବରେ ତୁମେ ସମ୍ପର୍କ ରକ୍ଷା କରିବ।
ଧନ୍ୟବାଦ ପିଲାମାନେ। ଆଜି ଆମର ଏ ଗଳ୍ପଟି ଆଜି ଏତିକିରେ ଶେଷ କରିବା। ପରଦିନ ଆମେ ଆଉ ଗୋଟିଏ ଗଳ୍ପ କହିବା। ଧନ୍ୟବାଦ ପିଲାମାନେ। ଜୟ ହିନ୍ଦ।